ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଜନ୍ମଦିନରେ ହୋଇଥିବା ଭିଡ଼କୁ ଦେଖି ପୁଲିସ ଓ ପ୍ରଶାସନ ଚିନ୍ତାରେ। ଉତ୍ତରପ୍ରଦେଶର ହାଥରସ ଘଟଣା ପରେ ବିଖ୍ୟାତ କଥାବାଚକ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଜନ୍ମଦିନରେ ହୋଇଥିବା ଭିଡ଼କୁ ଦେଖି ମଧ୍ୟପ୍ରଦେଶ ପୋଲିସ ପ୍ରଶାସନ ଚିନ୍ତାରେ ପଡ଼ିଛନ୍ତି। ଏଠାରେ ବି ହାଥରସ ଭଳି ଅଘଟଣ ଘଟି ନଯାଉ, ସେଥିପାଇଁ ଆଖପାଖ ଜିଲ୍ଲାରୁ ଚାରୋଟି ପୋଲିସ ଫୋର୍ସକୁ ଡକାଯାଇଛି। ଛତ୍ରପୁର ଏସ୍ପି ଆଗମ ଜୈନ କହିଛନ୍ତି, ବାଗେଶ୍ୱର ଧାମରେ 250ରୁ 300 ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି। ଏଥିସହିତ ଆଖପାଖ ଜିଲ୍ଲାରୁ ଆହୁରି ପୋଲିସ ଫୋର୍ସକୁ ଡକାଯାଇଛି। ଏ ପୋଲିସ ଫୋର୍ସ ବାଗେଶ୍ୱର ଧାମରେ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଜନ୍ମଦିନ ପାଇଁ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମର ସୁରକ୍ଷାକୁ ଦେଖିବେ। ପୋଲିସ ଓ ପ୍ରଶାସନ ପକ୍ଷେ ବାଗେଶ୍ୱର ଧାମରେ ଭିଡ଼କୁ କଣ୍ଟ୍ରୋଲ କରିବା ଚ୍ୟାଲେଞ୍ଜ ପାଲଟିଛି। କାରଣ ଏଠାରେ ଏତେ ମାତ୍ରାରେ ଭିଡ଼ ଲାଗିଛି କି ସାମାନ୍ୟ ତ୍ରୁଟି ବି ବଡ଼ ଅଘଟଣ ଘଟାଇପାରେ। ନିକଟରେ ଉତ୍ତରପ୍ରଦେଶରେ ସୁରଜ ପାଲ ଓରଫ ଭୋଲେ ବାବାଙ୍କ ପ୍ରବଚନ ଥିବାବେଳେ ପ୍ରବଚନ ବେଳେ ହୋଇଥିବା ଦଳା ଚକଟାରେ 121 ଜଣ ପ୍ରାଣ ହରାଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ସତ୍ସଙ୍ଗରେ ହୋଇଥିବା ଭିଡ଼କୁ ନିୟନ୍ତ୍ରଣ କରି ନହେବାରୁ ଏଭଳି ଏକ ଅଘଟଣ ଘଟିଯାଇଥିବା କୁହାଯାଉଛି। Bureau report, MTC news.